ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମୃତ ଛାତ୍ରୀଙ୍କ ଘର ଭୋଗରାଇ ବ୍ଲକ ପଳାସିଆ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପରିବାର ସଦସ୍ୟଙ୍କୁ କରିଛି ପଚରାଉଚୁରା। ପ୍ରାୟ 3 ଘଣ୍ଟା ଧରି ସମସ୍ତଙ୍କୁ ପଚରାଉଚୁରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଦିନ 1ଟାଠୁ ଦିନ 4ଟା ଉପର 4ଟା ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ, ତାଙ୍କ ବାପା ମା ଭାଇଙ୍କୁ ପ୍ରଶ୍ନ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ମଧ୍ୟ ଗ୍ରହଣ କରି ସେ ବର୍ତ୍ତମାନ ଫେରି ଯାଇଛନ୍ତି। 4 ଘଣ୍ଟା ଧରି ପଚରା ଉଚରା ମଧ୍ୟ କରିଥିଲେ ଏବଂ ସବିଶେଷ ଭାବରେ କହିବାକୁ ଗଲେ ଯେ କ'ଣ ରହିଛି ୟା ପଛରେ ରହସ୍ୟ, ସେ ରହସ୍ୟ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କାରଣ ଆସନ୍ତା ଯେଉଁଭଳି ଭାବରେ ଏଫ୍ଏମ୍ କଲେଜରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଏବଂ ସେଠି ମଧ୍ୟ ତଦନ୍ତ କରିଥିଲା ଏବଂ ଆଜି ଘରେ ମଧ୍ୟ ଆସି ପହଞ୍ଚିଛି ଏବଂ ତଦନ୍ତ କରିଛି। ତଦନ୍ତ ପ୍ରକ୍ରିୟା କେତେ ଯାଉଛି ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ଏହି ତଦନ୍ତ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଯାଉଛି ଏବଂ ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ତାହା ମଧ୍ୟ ସମୟ କହିବ।
ସେପଟେ ଏଫ୍ଏମ୍ କଲେଜରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆଇସିସି ସଦସ୍ୟଙ୍କୁ ପଚରାଉଚୁରା କରିଛି। ସେହିପରି ୟୁଜିସିର ଏକ 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ମାମଲାର ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ମଧ୍ୟ ବାଲେଶ୍ୱରରେ ପହଞ୍ଚିଛି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ତଦନ୍ତ କମିଟି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବେ ଏହି ତଦନ୍ତ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ତଦନ୍ତରେ କଲେଜ ଅଧ୍ୟକ୍ଷ, ଆଇସିସି କମିଟିର ସମସ୍ତ ସଭ୍ୟ ସଭ୍ୟା ସମେତ 4 ଜଣ ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା ହେଉଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସେପଟେ ନିଜେ ପେଟ୍ରୋଲ ଆଣିଥିଲେ ଛାତ୍ରୀ ନା ଆଉ କିଏ ଆଣିଦେଇଥିଲା, ଏ ଦିଗରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ସୂଚନା ମିଳିଛି।
ଏଠି ତ ଆମେ ତ ଘର ଲୋକଙ୍କୁ ପଚାରିବୁ।
ଆଜ୍ଞା।
ମୁଁ ସରି, କୌଣସି ବାଇଟ୍ ମୁଁ ଦେବା ପାଇଁ ଚାହୁଁନି।
ଆଜ୍ଞା।
ଆମେ ତଦନ୍ତ କରୁଛୁ।
ତ ହଁ ମ୍ୟାଡ଼ାମ, କୋଉ ଦିଗକୁ ନେଇକି ତଦନ୍ତ କଲେ, କ'ଣ କ'ଣ ସବୁ?
ଯାହା ଘଟଣା ହେଇଛି ଆମେ ତାକୁ ହିଁ ନେଇକି ତଦନ୍ତ କରୁଛୁ।
ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ପୁଣି ଆଉଥରେ ଚାଲିବ, କରିବୁ।
2 ଦିନ ବୋଧେ ଆପଣଙ୍କର?
ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
यूनिवर्सिटी ग्रांट कमीशन UGC Delhi से आए हैं और इस केस के बारे में अपनी फैक्ट फाइंडिंग रिपोर्ट, फैक्ट इकट्ठे करेंगे और वहाँ पर रिपोर्ट देंगे।
ଯେହେତୁ ଏଇଟା ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି, ତେଣୁ UGC ସେ ଗୋଟେ ସ୍ୱତନ୍ତ୍ର କମିଟି, ସିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆକାରରେ ଆସୁଛନ୍ତି।
ଅନ୍ୟପଟେ ଏଫ୍ଏମ୍ କଲେଜରେ ପୂର୍ବରୁ ଅଗ୍ନି ନିରାପତ୍ତା ଯନ୍ତ୍ର ନଥିବାରୁ ଆଜି ତରବରିଆ ଭାବେ ଲଗାଯାଉଥିବା ଦେଖିବାକୁ ମିଳିଛି। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ମାମଲାର ଘନ ଘନ ୟୁଜିସି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ଆସୁଥିବା ନେଇ ତରବରିଆ ଭାବେ ମହାବିଦ୍ୟାଳୟରେ ଲଗାଇବା ପାଇଁ ଅଗ୍ନି ନିରାପଦ ଯନ୍ତ୍ର ଅଣାଯାଇଛି।
ହଁ, ଆଜି ନୂଆ
କେବେ ଏଇଟା ଇସ୍ୟୁ ହେଇଛି?
ଆଜ୍ଞା।
ଇସ୍ୟୁ କେବେ ହେଇଛି?
20/3/25ର 19/3/26ରେ ସରିବ। ଫୋନ୍ ଦେଇଥିଲା, ମୁଁ ମୋତେ ଫୋନ୍ ମାରିଲେ, ମୁଁ ଆଣିକି ଲଗେଇବି। ପ୍ରାଇଭେଟ୍।
କ'ଣ କହିଲେ? କ'ଣ କୁହାଗଲା
ଯେ ଆପଣ ଯାଆନ୍ତୁ ଟିକେ ନନା କେତେ ଏଇ ଏଫ୍ଏମ୍ କଲେଜରେ ଲଗେଇ ଦେଇକି ଆସନ୍ତୁ।
ଏପଟେ 24 ଘଣ୍ଟା ନ ପୂରୁଣୁ କଟକଣା ନିଷ୍ପତ୍ତିରୁ ଓହରିଲେ ରେଭେନ୍ସା କର୍ତ୍ତୃପକ୍ଷ। ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ଅପରାହ୍ନ 5:30 ସୁଦ୍ଧା କ୍ୟାମ୍ପସ ଛାଡ଼ିବାକୁ ନିଆଯାଇଥିଲା ନିଷ୍ପତ୍ତି। ଯେକୌଣସି ସମସ୍ୟା ଆସିଲେ ତୁରନ୍ତ ଜଣାଇବାକୁ ଜିଏମ୍ କୁଳପତିଙ୍କ ନିର୍ଦ୍ଦେଶ ରହିଥିଲା। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଭେନ୍ସା ଆଣ୍ଟି ରାଗିଂ କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଥିବା ପ୍ରତ୍ୟାହାର ହୋଇଛି। ଅପରାହ୍ନ 5:30 ପରେ ରେଭେନ୍ସାରେ ମହିଳା କର୍ମଚାରୀଙ୍କୁ ଅଫିସରେ କାର୍ଯ୍ୟ କରିବାକୁ ବାରଣ ଥିଲା। Anti ragging committee, anti ragging squad, anti ragging cell ଗଠନ କରାଯାଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୂର୍ବରୁ ପ୍ରକାଶ କରିଥିବା ବିଜ୍ଞପ୍ତି ଏବେ ପ୍ରତ୍ୟାହାର କରାଯାଇଛି। ମହିଳାଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପୁନର୍ବାର ଆଲୋଚନା ପରେ ନିଷ୍ପତ୍ତି ନିଆଯିବ, ଆଉ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି।
ଦେଖନ୍ତୁ, କାଲି 2ଟା ନୋଟିସ୍ ହେଲା। ପ୍ରଥମ ନୋଟିସରେ ହେଲା କି 5:30 ପରେ କୋଉ ଫିମେଲ ଫ୍ୟାକଲ୍ଟି କି ଛାତ୍ରୀ କେହି ବି କ୍ୟାମ୍ପସରେ ରହିପାରିବେନି। ତା ଘଣ୍ଟାଏ ପରେ, ସେମ୍ ଦିନରେ ହିଁ ଘଣ୍ଟାଏ ପରେ ଗୋଟେ ନୋଟିସ୍ ହେଲା କି ଯୋଉଟା ଆମ କ୍ୟାମ୍ପସରେ ଯୋଉ ନୋଟିସଟା ହେଇଥିଲା ସେଟା ୱିଥଡ୍ର କରାହଉଛି। ତ ଏଇଭଳି ଭାବେ କନଫ୍ୟୁଜନ କ'ଣ ପାଇଁ କରୁଛି ଆମର କର୍ତ୍ତୃପକ୍ଷ, ଆମ କଲେଜ କର୍ତ୍ତୃପକ୍ଷ? କ'ଣ 5:30 ପରେ ଯଦି ଆପଣ ଝିଅମାନଙ୍କ କୁ ରେଷ୍ଟ୍ରିକ୍ଟ କରିଦେବେ, ତାଙ୍କ ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରିଦେବେ, କ'ଣ କିଛି କେସେସ୍ ହବନି? ଆପଣ ବାଲେଶ୍ୱର କେସ୍ ଯୋଉ ହେଇଛି ଏବେ ରିସେଣ୍ଟଲି ନେଇଯାଆନ୍ତୁ, ସେଟା କ'ଣ 5:30 ପରେ ହେଇଛି କି? 5:30 ପରେ ଆଉ କିଛି ହବନି? ଆମର ଏଠି କ୍ୟାମ୍ପସ ଭିତରେ କେତେ ବାହାରୁ ପିଲା ଆସୁଛନ୍ତି, ହଷ୍ଟେଲରେ ପିଲା ରହୁଛନ୍ତି, ସେମାନେ କ'ଣ ପାଠ ପଢା ବନ୍ଦ କରିଦେବେ? କୋଚିଂ ଆଉ ରହୁନି 5:30 ପରେ, ସେମାନେ କ'ଣ କୋଚିଂ ବି ଯିବା ବନ୍ଦ କରିଦେବେ? ଆମ ଫଣ୍ଡାମେଣ୍ଟାଲ ରାଇଟରେ କୁହନ୍ତୁ କୋଉଠି ଲେଖା ହେଇଛି 5:30 ପରେ ଝିଅ ପିଲା କୋଉଠୁ ବି ବାହାରକୁ ବାହାରି ପାରିବେନି।
ପ୍ରଥମତଃ ସୁରକ୍ଷା ପାଇଁ ଏଠି ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ନିଜେ ମିସବିହେଭ୍ କରୁଛନ୍ତି। ବିଗତ ଦିନରେ ବହୁତ ଗୁଡ଼େ ଏଇଭଳିଆ ଇସ୍ୟୁ ହେଇଛି କି ଯେଉଁଥିରେ ସିକ୍ୟୁରିଟି ମିସବିହେଭ୍ କରୁଛନ୍ତି। ତା ବାଦ ହେଲା ମାନେ ଏଇଟା ସୁରକ୍ଷା ପଦକ୍ଷେପ ମାନେ ହିସାବରେ ନେଇଛନ୍ତି, କିନ୍ତୁ ଜିନିଷ ହେଲା ସେଠି ନାରୀମାନଙ୍କୁ କାହିଁ ଲେଖା ହେଇଛି? ସେଠି ଲେଖିଲେନି ଆପଣ ଯେ ପୁଅମାନଙ୍କର 5:30 ପରେ ବନ୍ଦ ହବ ବୋଲି। ଏଇ ଜିନିଷଟା ତ ପୁଅମାନଙ୍କଠୁ ହିଁ 90% ଜିନିଷ ଆରମ୍ଭ ହଉଛି। ସେ ଜିନିଷ କାହିଁ ଲେଖିଲେନି? ଯୋଉଠି ବିଗତ ଦିନ ଏଇ 15 ତାରିଖ ଆମର ମହାମହିମ ରାଷ୍ଟ୍ରପତି ଆସିଥିଲେ, ରାଷ୍ଟ୍ରପତି ନିଜେ କହିଥିଲେ ନିଜ ସ୍ପିଚରେ ଯେ ରେଭେନ୍ସା ପୁରୁଣା ହେଲେ ପୁରୁଣା କାଳିଆ ନୁହଁ। ତ ଏଇ ରାଷ୍ଟ୍ରପତିଙ୍କ ଏଇ ବିଚାରକୁ କାହିଁକି ଏମାନେ ଅସମ୍ମାନ ଜଣାଉଛନ୍ତି? ଏଇ ପୁରୁଣା କାଳିଆ ଜିନିଷ ସବୁ କାହିଁ ଆଣୁଛନ୍ତି? ଆଉ ମାନେ ଯଦି ସତରେ ସୁରକ୍ଷା ଦେବାର ଅଛି, ଆପଣମାନେ ଏଇ ଯୋଉ ସିକ୍ୟୁରିଟି ସଂସ୍ଥା ଅଛନ୍ତି ତାକୁ ଚେଞ୍ଜ କରନ୍ତୁ। ଆଉ କର୍ତ୍ତୃପକ୍ଷ ଯୋଉ ଆମର କମିଟି ଅଛି, ଆମର ଯୋଉ ମାନେ ଯୋଉମାନେ ଅସୁବିଧା ହେଲେ ଲୋକମାନଙ୍କର ଡିସିଜନ ନିଅନ୍ତି, ଯୋଉମାନେ ଲୋକମାନଙ୍କର ମାନେ ପିଲାମାନଙ୍କର ଅସୁବିଧା ହେଲେ ସେମାନେ ୟୁଜିସି କୁ ଜଣାନ୍ତି ଯେ ଆମେ ଏଇସବୁ ଜିନିଷ କଲୁ, ୟୁଜିସି ତାଙ୍କଠୁ ଅପଡେଟ୍ ନିଏ। ସେମାନେ କିନ୍ତୁ ଆଜିକା ଡେଟ୍ରେ ଅପଡେଟ୍ ଦଉଛନ୍ତି ୟୁଜିସି କୁ ଯେ ଆମେ ଏଇ ପଦକ୍ଷେପ ନେଲୁ ଏଇ ପିଲାଙ୍କ ବିରୁଦ୍ଧରେ, କିନ୍ତୁ ୟୁଜିସି କୁ ଦେଇଥିବା ଆଉ ଲେଖିଥିବା ଜିନିଷ ଭିତରେ ଆଉ ଏମାନେ କରୁଥିବା ଜିନିଷ ଭିତରେ ବହୁତ ତଫାତ ଅଛି ଆଉ ବହୁତ ଫରକ ଅଛି। ସେଇ ଜିନିଷକୁ ଆଗ କର୍ତ୍ତୃପକ୍ଷ ସୁଧାରନ୍ତୁ।
ଏପଟେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ତତ୍ପର ହୋଇଛନ୍ତି ସରକାର। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସର ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ ଏବଂ ପୋସ୍ ଆକ୍ଟ 2013 ସମ୍ବନ୍ଧରେ ସଚେତନତା କର୍ମଶାଳାର ଆୟୋଜନ ପାଇଁ ଚିଠି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଓ ବେସରକାରୀ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ରହିଥିବା ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ସମସ୍ତ ରେଜିଷ୍ଟ୍ରାର ଓ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବାଲେଶ୍ୱରରୁ ତ୍ରିଲୋଚନ, ଜଳେଶ୍ୱରରୁ ସୌରଭ, କଟକରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।